ନ ବୁଝିପାରୁଥିବା ମଣିଷ ହୁଏତ ମୋତେ ବୁଝିପାରେ, କାରଣ ବୁଝିପାରୁଥିବା ମଣିଷ ମୋତେ କେବଳ ଭୁଲ ହିଁ ବୁଝିଛନ୍ତି। ଅନ୍ୟ ବିଷୟରେ ସେତିକି ନିନ୍ଦା କର ଯେତିକି ନିଜ ବିଷୟରେ ଶୁଣିପାରିବ। ଉପହାସ ଅନ୍ୟମାନେ ନୁହେଁ, ଆମେ ତ ନିଜେ ନିଜର କରିଥାଏ ସମସ୍ତଙ୍କୁ ନିଜର ଦୁର୍ବଳତା ଜଣେଇକି। ଯେବେ ନିଜ ପରିସ୍ଥିତିକୁ ବଦଳେଇ ନ ପାରିବ, ସେତେବେଳେ ନିଜ ମନକୁ ବଦଳେଇ ଦିଅ, ସବୁ ଆପେ ଆପେ ବଦଳିବାକୁ ଲାଗିବ। ଯାହା ବିତିଯାଇଛି ତା ପାଇଁ କେବେ ଆଜିର ସମୟକୁ ବର୍ବାଦ କର ନାହିଁ, କାରଣ ଆଜିର ସମୟ ହିଁ କାଲିର ପାହାଚ। ଯଦି କେହି ଆପଣଙ୍କ ପାଇଁ ଖାଲ ଖୋଳୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ପାଖରେ ଏତେ ଶକ୍ତି ଅଛି କି ତାଙ୍କୁ ନିଜ ଖାଲରେ ପଡ଼ିବାକୁ ବାଧ୍ୟ କରିବ। ବିଦ୍ୟା ହିଁ ସର୍ବଶ୍ରେଷ୍ଠ ଧନ ଅଟେ। ବିଦ୍ୟା ପାଖରେ ଥିଲେ ବିଦେଶରେ ଖାଲି ହାତରେ ମଧ୍ୟ ଧନ ଉପାର୍ଜନ କରିହେବ ତଥା ବିଦ୍ୟା ପାଇଁ ମଣିଷର ଯୋଗ୍ୟତା ଏବଂ ସମ୍ମାନ ବଢ଼ିଥାଏ। ଆଉ ବିଦ୍ୟାହୀନତା କାରଣରୁ ଉଚ୍ଚ କୂଳରେ ଜନ୍ମ ନେଇ ମଧ୍ୟ ବ୍ୟକ୍ତି ନିଜର ସମ୍ମାନ ଏବଂ ମର୍ଯ୍ୟାଦା ହରେଇଥାଏ। ଏହି ବିଚାରକୁ ନିଜ ମନ ଭିତରେ ରଖନ୍ତୁ। ଯାହା ହଜିଗଲା ତା ପାଇଁ ଦୁଃଖ ନାହିଁ, ଯାହା ମିଳିଗଲା ଆଉ ତା'ଠାରୁ କିଛି ଭଲ ନାହିଁ। ଯାହା ପାଖରେ ନାହିଁ ତାହା ସ୍ୱପ୍ନ ଭଳି, ଆଉ ଯାହା ପାଖରେ ଅଛି ତାହା କୋହିନୂର ଭଳି। ଖୁସିରେ ରହିବାର ଅଛି ତ ନିଜ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଅନ୍ତୁ। ଦୁନିଆ ଆଉ ସମାଜକୁ ଦେଖି ନିଷ୍ପତ୍ତି ନେଲେ କେବଳ ଦୁଃଖ ମିଳିବ। ଉପବାସ କେବଳ ଅନ୍ନ ଉପରେ କାହିଁକି? ଲୋଭ, ଈର୍ଷା, ଚୁଗୁଲି, କାମନା, କ୍ରୋଧ ଏବଂ ଖରାପ ବିଚାର ଉପରେ କାହିଁକି ନୁହେଁ? କେବେ ନିଜକୁ ପଚାରିବା ଦରକାର, ସପ୍ତାହକୁ 7 ଦିନ ଏହି ଉପବାସ କାହିଁକି ନ କରିବା ଦରକାର? ଯେଉଁ ଝିଅ ତୁମକୁ ସତରେ ଭଲ ପାଏ, ସିଏ ଏହି ତିନୋଟି କାମ କେବେ କରେ ନାହିଁ। ତୁମକୁ ଖରାପ ସମୟରେ କେବେ ଏକା ଛାଡ଼େ ନାହିଁ। ତୁମ ଦୁର୍ବଳତାକୁ ଆଧାର କରି କେବେ କଷ୍ଟ ଦେଲା ଭଳି କଥା କୁହେ ନାହିଁ। ତୁମ ଅବସ୍ଥା ବିଷୟରେ ଜାଣିବା ପରେ ତୁମଠାରୁ ସିଏ ପ୍ରେମ ଛଡ଼ା ଆଉ କୌଣସି ବି ଦାମୀ ଉପହାର ଲୋଡ଼େ ନାହିଁ। ଗୋଟିଏ ଥିଓରି ହିସାବରେ ଆପଣ ଯାହା କରନ୍ତି ତାହା ସମାଜ ତଥା ଦୁନିଆ ଉପରେ ପ୍ରଭାବ ପକାଏ। ସେହିପରି ଦୁନିଆରେ ଯାହା ଘଟଣା ଘଟେ ତାହା ତୁମ ଉପରେ ପ୍ରଭାବ ପକାଏ।